ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ପ୍ରବଳ ବର୍ଷା ପାଇଁ ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି। ଏହି ଜିଲ୍ଲାଗୁଡ଼ିକରେ 12ରୁ 20 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ରାଜ୍ୟରେ ବର୍ତ୍ତମାନ ବର୍ଷାର ଚିତ୍ର କ'ଣ ଦେଖୁଛନ୍ତି ଆପଣ? ଆଗାମୀ 4 ଦିନ ପ୍ରବଳ ବର୍ଷିବ ଏ ସୂଚନା ରହୁଛି।
ନମସ୍କାର। ବର୍ତ୍ତମାନ ଆମର ଯୋଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଓଡ଼ିଶା ଆଉ ଛତିଶଗଡ଼ ଅଞ୍ଚଳରେ ଅଛି, ଆଉ ତା ପ୍ରଭାବରେ ଆଜି ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଇନକ୍ଲୁଡିଂ ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଏମାନେ ସ୍କାଟର୍ଡ ଥଣ୍ଡରଷ୍ଟର୍ମ ପାଇବେ। ପ୍ଲସ୍ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆମର ଯେମିତି କହିଲେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ମାଲକାନଗିରି, ସେ ଡିଷ୍ଟ୍ରିକ୍ଟ ବି ବର୍ଷା ପାଇବେ। ଆଉ ସେଇ ଟାଇପର ବର୍ଷା କାଲି ବି ମେଣ୍ଟେନ ହେଇକି ରହିବ। ତାପରେ ଆମର 10 ତାରିଖ ଦିନ ବି କୋଷ୍ଟାଲ ଓଡ଼ିଶାରେ ବର୍ଷା ହବ। ତାପରେ ମେଜର ବର୍ଷା ଆମକୁ ଅପେକ୍ଷା କରିବାକୁ ପଡିବ 12 ତାରିଖ ରାତି କି 13 ତାରିଖ ସକାଳ ଅନୱାର୍ଡ ଅପ୍ ଟୁ 16 ତାରିଖ ପର୍ଯ୍ୟନ୍ତ।
ନିହାତି, ଅର୍ଥାତ୍ 4 ଦିନ ପାଖାପାଖି ଆମେ କେତେ ବର୍ଷାର ଆଶା କରିପାରିବା?
ନାଇଁ, ଏବେ ତ ବେଶୀ ବର୍ଷା ଆଶା କରିବେନି। ଏବେ ଆମେ ଯଦି 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ ଆକଳନ ନବା, ଆମେ ସେମିତି scattered rain, isolated thunderstorm rain, ଏଇ ଟାଇପର ବିକ୍ଷିପ୍ତ ବର୍ଷା ଆଶା କରିବା। ମେଜର ରେନ୍ ଆମେ 13 ତାରିଖ ପରେ, 13ରୁ 16 ତାରିଖ ଯୋଉ ରହୁଛି, ସେଇ ପିରିୟଡରେ ଆମେ ଆଶା କରିବା ଆରାଉଣ୍ଡ 100ରୁ 200 ମିଲିମିଟର ବର୍ଷା। ପର୍ଟିକୁଲାରଲି ଆମର ଯୋଉ କୋଷ୍ଟାଲ ଓଡ଼ିଶା ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ମଧ୍ୟ ଓଡ଼ିଶା, ଏଇ ତିନି ଚାରିଟା ଜୋନରେ ବେଶୀ ହେଲା ଭଳିଆ ଲାଗୁଛି। ଏବେ ଯୋଉ ବର୍ଷା ହବ, light two moderate rainfall ହବ, ଆଇସୋଲେଟେଡ ଜାଗାରେ ହେଭି ରେନଫଲ ହବ, କିନ୍ତୁ ପରିମାଣ ଟିକେ କମ ରହିପାରେ।
ନିହାତି, ଏବେ ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଠି କେତେ ମିଲିମିଟର ବର୍ଷା ହୋଇପାରେ?
ନାଇଁ, ଏଠି ବେଶୀ ବର୍ଷା ହବନି ମତେ ଲାଗୁଛି। ଯାହା ଥଣ୍ଡରଷ୍ଟର୍ମ ରେନ୍ ଆମର ଯୋଉ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଇନକ୍ଲୁଡିଂ ଗଞ୍ଜାମ ରେ ଟିକେ ଥଣ୍ଡରଷ୍ଟର୍ମ ରେନ୍ ହବ, ଆଇସୋଲେଟେଡ ରେନ୍ ହବ। ଆଉ ତାପରେ କିଛିଟା ଆମର ଯଦି ବେଶୀ ପରିମାଣ ରେନ୍ କହିଲେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସେଇ ଡିଷ୍ଟ୍ରିକ୍ଟରେ ମେ ବି ଟିକେ ଅଧିକା ରେନଫଲ ହେଇପାରେ। ତା ଛଡା ଅନ୍ୟ ଆଡେ ବିକ୍ଷିପ୍ତ ଥଣ୍ଡରଷ୍ଟର୍ମ ହବାର ହିଁ ଚାନ୍ସେସ୍ ଅଛି, ବେଶୀ ରେନ୍ ହବାର ଚାନ୍ସେସ୍ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।